ଭାରତର ବିଜୟ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଦୀପ ଜାଳି ଭାରତର ବିଜୟକୁ ମନାସିଛନ୍ତି ସେବାୟତମାନେ। ସିଂହଦ୍ବାର ସମ୍ମୁଖରେ ହୋଇଛି ଦୀପଦାନ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଆପଣଙ୍କୁ ଦେଉଛନ୍ତି, ଦେଖିନିଅନ୍ତୁ।
ଆଜି ଚାମ୍ପିୟନ ଟ୍ରଫିର ଫାଇନାଲ ମୁକାବିଲା, କଡ଼ା ଚ୍ୟାଲେଞ୍ଜ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଭିତରେ। ନ୍ୟୁଜିଲାଣ୍ଡ ଠାରୁ ଭାରତ ଗୋଟିଏ ଥର ପରାସ୍ତ ହେଇଥିଲା ଏବଂ ରନର୍ସ ଅପ୍ ପାଇଥିଲା, କିନ୍ତୁ ଆଜି କଡ଼ା ମୁକାବିଲା ହେବ ନ୍ୟୁଜିଲାଣ୍ଡ ଏବଂ ଭାରତ ବିପକ୍ଷରେ। ଏବଂ ଏଠି ସେବାୟତ ମାନେ ଶ୍ରୀମନ୍ଦିରର ସିଂହଦ୍ବାର ସମ୍ମୁଖରେ ସମୂହ ଦୀପଦାନ କରି ମଙ୍ଗଳ ମନାସି କରିଛନ୍ତି ସମସ୍ତ ଭାରତୀୟ ଖେଳାଳିଙ୍କର କିଭଳି ଭାବେ ଆଜି ବିଜୟ ଲାଭ କରିବେ। କଣ କହିବା, ଇତିହାସ କହୁଛି ଭାରତ ନ୍ୟୁଜିଲାଣ୍ଡ ଠାରୁ ହାରିଛି, କିନ୍ତୁ ଆଜି ଗୋଟେ କଡ଼ା ମୁକାବିଲା ହବ। ସେଇ ଯୋଉ ହାରିବାର ଯୋଉ ପ୍ରତିଶୋଧ ନବ ଭାରତ?
ନିଶ୍ଚିନ୍ତ। 25 ବର୍ଷ ପରେ ସେକେଣ୍ଡ ଟାଇମ୍ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ଇଣ୍ଡିଆର ଭେଟ ହେବାକୁ ଯାଉଛି। ସେଇଟା ପୁଣି ଥରେ ହେଉଛି ଦୁବାଇରେ। ଆମେ ଜଗନ୍ନାଥଙ୍କ ପାଖରେ ସବୁ ସେବାୟତ ମାନେ ଦୀପଦାନ କରି ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କଲୁ, ମହାପ୍ରଭୁ ଦୁବାଇ ମାଟିରେ ଆମ ଇଣ୍ଡିଆକୁ ବିପୁଳ ମାତ୍ରାରେ ବିଜୟ କରି ଆମ ଜାତୀୟ ପତାକା ସେଠି ଲହରିବ। ଆଉ ରୋହିତ ଶର୍ମାଙ୍କ ତତ୍ତ୍ୱାବଧାନରେ ଆଜି ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବାକୁ ଯିବ। ଯେମିତି ହେଲେ ଆମର ମୁଖ୍ୟ ସ୍ପିନ୍ ବୋଲର ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ସିଏ ବି ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ଯାଇଛନ୍ତି। ସେ ଯେମିତି ହେଲେ ଆଜି ଇଣ୍ଡିଆ ଟିମ୍ର ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ବୋଲର ହିସାବରେ
ଅକ୍ଷର ପଟେଲ ମଧ୍ୟ, ସିଏ ମଧ୍ୟ ଜଗନ୍ନାଥଙ୍କ ନିକଟରେ।
କିନ୍ତୁ ଯେହେତୁ ଆମେ ବଙ୍ଗାଳୀଙ୍କ ହିସାବରେ ଆମେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଏବଂ ଆମର ଯୋଉ ୱାସିଂଟନ ସୁନ୍ଦର ମଧ୍ୟ ଆସିଥିଲେ, କିନ୍ତୁ ବରୁଣ ଚକ୍ରବର୍ତ୍ତୀ ଅନ୍ ଫର୍ମରେ ଅଛନ୍ତି। ଆମର ଇଣ୍ଡିଆ ଟିମ୍ର ଟ୍ରମ୍ପ କାର୍ଡ ସିଏ ରହିବେ ଆଜି। ଆଉ ଆମେ ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ରୋହିତ ଶର୍ମା ଟିକେ ଡଟେଇକି ଖେଳିଲେ ଆମର ଠିକ ବ୍ୟାଟିଂ ଅର୍ଡର ଆହୁରି
ରହିଥାନ୍ତୁ। ଟଚ୍ ଆଜି ଗୋଟେ ବଡ ଫ୍ୟାକ୍ଟର ହବ ବୋଲି ଭାବୁଛନ୍ତି କି? ଟଚ୍ ଯିଏ ଜିତିବ ସେ କଣ ନବ, ମାନେ ବ୍ୟାଟିଂ ନବ କିମ୍ବା ବୋଲିଂ ନବ, ଚେସ୍ କରିବ, ଏସବୁ କିଛି ପରିକଳ୍ପନା ମନ ଭିତରେ ଆସୁଛି କି ମାନେ ମ୍ୟାଚ୍ ପୂର୍ବରୁ?
ନିଶ୍ଚିନ୍ତ ପରିକଳ୍ପନା ନିଶ୍ଚିନ୍ତ ଆସିବ। ଯେହେତୁ ଆଜି ପର୍ଯ୍ୟନ୍ତ ଆଇସିସି ଫାଇନାଲ୍ସ କେବେ ଭାରତ ନ୍ୟୁଜିଲାଣ୍ଡକୁ ହରେଇନି ଆଜି ପର୍ଯ୍ୟନ୍ତ, ସେଇପାଇଁକା ମହାପ୍ରଭୁଙ୍କ ପାଖରେ ଆଜି ଆମେ ଦୀପଦାନ କରିକି ଏତିକି ପ୍ରାର୍ଥନା କଲୁ, ମହାପ୍ରଭୁ ଇଣ୍ଡିଆନ କ୍ରିକେଟ ଟିମ୍କୁ ଆଶୀର୍ବାଦ କରନ୍ତୁ ଯେ ସେ ଆଜି ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ଆଇସିସି ଫାଇନାଲ୍ସ ଭାବେ ଯେ ନ୍ୟୁଜିଲାଣ୍ଡକୁ ସେ ପରାସ୍ତ କରୁ।
ରୋହିତ ଏବଂ ବିରାଟଙ୍କର ବଲ୍ଲା ଯଦି ଆଜି ପୁରା ଚାଲିଲା, ବୋଧ ହୁଏ କିଛି ଗୋଟେ ପଟ ପରିବର୍ତ୍ତନ ହବ। ତା ସହିତ ଆପଣଙ୍କର ବୋଲିଂ ମାନେ ପ୍ରତିଟି ସାମି କୁହନ୍ତୁ ଏବଂ ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ ଏବଂ ଅନ୍ୟମାନେ ଯୋଉମାନେ ଅଛନ୍ତି।
ନିଶ୍ଚିନ୍ତ ରୋକୋ ଯୋଉ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମିଶେଇକି ଯୋଉ ରୋକୋ ୱାର୍ଡଟା ମିଶା ହେଇଛି, ତାକୁ ରୋକିବା ବହୁତ କଷ୍ଟ। ତାଙ୍କର ଚାଲିଲା ମାନେ ଭାରତକୁ ଅଟକେଇବା ବହୁତ କଷ୍ଟ। ଭାରତ ଚାମ୍ପିୟନ୍ସ ଟ୍ରଫିଟା ଆଣିବା ସୁନିଶ୍ଚିତ।
ରାହୁଲ ପରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ମାନେ ବ୍ୟାଟିଂ ଲାଇନ୍ ଅପ୍ ଯଦି ଆମେ କହିବା 10 ପୋଜିସନ ପର୍ଯ୍ୟନ୍ତ।
ଆମର ବ୍ୟାଟିଂ ଡେଥ୍ ପୁରା ଅଛି। ବ୍ୟାଟିଂର ଡେଥଟା ଆମର ଇଣ୍ଡିଆନ ଟିମ୍ର ବହୁତ ଭଲ ଅଛି। ଯେହେତୁ ସେଇ ସକାଶେ ଉପର ବ୍ୟାଟ୍ସମ୍ୟାନକୁ କୁହାଯାଇଛି ଯେ ଖୋଲିକି ଖେଳିବା ପାଇଁକା। ସେଇ ସକାଶେ ଆପଣ ଦେଖୁଥିବେ କୋଉ ମ୍ୟାଚରେ ଗିଲ୍ 100 ମାରୁଛି, କୋଉ ମ୍ୟାଚରେ ବିରାଟ କୋହଲି 100 ମାରୁଛି, କୋଉ ମ୍ୟାଚରେ ରୋହିତ ଶର୍ମାର ବି ପରଫର୍ମାନ୍ସ ଆପଣ ଦେଖୁ, ତା ସାଙ୍ଗକୁ ଶ୍ରେୟସ ଆୟର ବି ତାର ପରଫର୍ମାନ୍ସ ଦେଖେଇ ଚାଲିଛି। ଯେହେତୁ କଣ ପାଇଁକା, ଯେହେତୁ ଆମ ବ୍ୟାଟିଂ ଡେଥଟା ଅଛି, ତଳୁ ଯେତେ ୱିକେଟ ଗଲେ ବି ଆମ ତଳ ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ରହିଛନ୍ତି। ସେଇ
କଳ୍ପନା ପରିକଳ୍ପନା କରୁଛନ୍ତି ସେବକ ମାନେ, କାରଣ ଗତ କିଛି ଦିନ ତଳେ ସେବାୟତ ପ୍ରିମିୟର ଲିଗ ଯାଇଛି, ତେଣୁ ସେବକ ମାନଙ୍କ ଭିତରେ ଗୋଟେ ଜୋଶ ଅଛି କ୍ରିକେଟକୁ ନେଇକିରି, କାରଣ ଛତିଶା ନିଯୋଗର ସମସ୍ତ ସେବାୟତ ମାନଙ୍କୁ ନେଇକିରି ଗୋଟେ ସେବାୟତ ପ୍ରିମିୟର ଲିଗ ଯୋଉ କରାଯାଇଥିଲା, ତାଙ୍କ ଭିତରେ ଯୋଉ ଜୋଶ ଅଛି, ଆମେ ସେ ଜୋଶକୁ ଦେଖିବାକୁ ପାଇଲୁ। ସମସ୍ତେ ସମୂହ ଦୀପଦାନ କରିଛନ୍ତି। ଭାରତ କିଭଳି ଭାବେ ଚାମ୍ପିୟନ ଟ୍ରଫି ହାସଲ କରିବ ସେଥିପାଇଁ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି। ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।